ନମସ୍କାର ବନ୍ଧୁଗଣ, ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଜିର ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ କି କିପରି ଯିବ ଆଜିର ରାଶିର ଆପଣଙ୍କର ପ୍ରେମ ଜୀବନ, ସ୍ୱାସ୍ଥ୍ୟ ଅବସ୍ଥା, କ୍ୟାରିୟର ଜୀବନ ଏବଂ ଆର୍ଥିକ ଅବସ୍ଥା। ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଦିନ ମେଷ ରାଶି ପାଇଁ ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ ଓ ପରିବର୍ତ୍ତନମୟ ରହିବାର ସମ୍ଭାବନା ରହିଅଛି। ଚନ୍ଦ୍ର ଧନୁରାଶିରେ ଥିବାରୁ ସମୟରେ ତୃତୀୟ ଭାବକୁ ସକ୍ରିୟ କରୁଛି ଏବଂ ସୂର୍ଯ୍ୟ ମିଥୁନ ରାଶିରେ ଥିବାରୁ ନବମ ଭାବରେ ଥିବା ଭାଗ୍ୟ ଓ ଜ୍ଞାନ ସହ ଏକ ପ୍ରତିକୂଳ ସମ୍ବନ୍ଧ ସୃଷ୍ଟି କରୁଛି। ଏହି ପରିସ୍ଥିତି ଆପଣଙ୍କ ଜୀବନରେ କିଛି ନୂଆ ନିଷ୍ପତ୍ତି ନେବାକୁ, ନୂଆ ପଥ ଚିନ୍ତା କରିବାକୁ ଓ ନିଜର ଚିନ୍ତାଧାରାକୁ ସାମ୍ନାକୁ ଆଣିବାକୁ ପ୍ରେରିତ କରିବ। ଆପଣ ଏହି ସମୟରେ ନୂଆ ପ୍ରୋଜେକ୍ଟ ଆରମ୍ଭ କରିପାରନ୍ତି, ନିଜର ଶିକ୍ଷାକୁ ଆଗକୁ ବଢ଼ାଇବା ପାଇଁ ନୂଆ ସୁଯୋଗ ମିଳିପାରେ କିମ୍ବା ନିଜର ମନର କଥା ସଂସାର ସମ୍ମୁଖରେ କହିବାକୁ ଇଚ୍ଛା ହେବ। ଯଦି ଆପଣ କୌଣସି ସମ୍ପର୍କରେ ଅଛନ୍ତି, ତେବେ ସେହି ସମ୍ପର୍କକୁ ଆଗକୁ ନେବା ପାଇଁ ଆପଣ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି, ଯେପରିକି ବିବାହ କିମ୍ବା ନୂଆ ଦାୟିତ୍ୱ ନେବା। ଯେଉଁମାନେ ଛାତ୍ର ଅଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ରହିବ। ପଢ଼ାରେ ଭଲ ଫଳ ମିଳିବ ଓ ଅନ୍ୟାନ୍ୟ କ୍ରିୟାକଳାପରେ ମଧ୍ୟ ସଫଳତା ମିଳିବ। ଆଜିର ଦିନ ଆପଣଙ୍କୁ ଏହା ବୁଝାଇଦେବ ଯେ ଜୀବନରେ ଲୁଚାଇ ରଖିବାରୁ କିଛି ମିଳେ ନାହିଁ, ବରଂ ସତ୍ୟକୁ ସ୍ୱୀକାର କରି ଆଗକୁ ବଢ଼ିବା ଆବଶ୍ୟକ। ବିଶେଷ କରି ପ୍ରେମ ସମ୍ପର୍କରେ ଆପଣ ଯେତେ ସ୍ପଷ୍ଟ ଓ ସତ୍ୟବାଦୀ ହେବେ, ସେତେ ଆପଣଙ୍କ ସମ୍ପର୍କ ଶକ୍ତିଶାଳୀ ହେବ। ଆଜି ଆପଣ ନିଜର ମନର କଷ୍ଟ, ଭୟ କିମ୍ବା ଅସନ୍ତୋଷକୁ ଆଉ ଲୁଚାଇ ରଖିବେ ନାହିଁ, ବରଂ ଆପଣ ଏହାକୁ ଆପଣଙ୍କର ପ୍ରିୟ ଲୋକଙ୍କ ସହିତ ସେୟାର କରିବେ। ଏହା ଆପଣଙ୍କ ପାଇଁ ଏକ ପ୍ରକାର ମନୋବୃତ୍ତିର ଶାନ୍ତି ଆଣିବ ଓ ସମ୍ପର୍କକୁ ଆହୁରି ଗଭୀର କରିଦେବ। ଯଦି ଆପଣ ଏକା ଅଛନ୍ତି, ତେବେ ଏହି ସମୟରେ ଆପଣ କୌଣସି ନୂଆ ବ୍ୟକ୍ତିଙ୍କ ସହ ମିଶିପାରନ୍ତି, ଯାହା ସହ ଆପଣଙ୍କର ଭାବନାର ମେଳ ହେବ ଓ ଆପଣ ନୂଆ ଆରମ୍ଭ କରିପାରିବେ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ଆତ୍ମବିଶ୍ୱାସ ଓ କାର୍ଯ୍ୟଶୈଳୀ ଆପଣମାନଙ୍କୁ ଆକର୍ଷିତ କରିବ। ଆପଣଙ୍କର ଚରିତ୍ରରେ ଥିବା ଆକର୍ଷଣ ଓ ଆପଣଙ୍କର କଥାବାର୍ତ୍ତାର ଶୈଳୀ ଆପଣଙ୍କୁ ଆଗକୁ ନେବ। ଆପଣ ଚାହିଁଲେ ଦୁଇ ପ୍ରକାରରେ ସଫଳତା ପାଇପାରିବେ। ଗୋଟେ ହେଉଛି କଠିନ ପରିଶ୍ରମ ଓ ଅନ୍ୟଟି ହେଉଛି ନିଜର ଚତୁରତା ଓ ଆକର୍ଷଣର ବ୍ୟବହାର। ଦୁଇଟି ମଧ୍ୟ ସଠିକ୍ ଓ ଆପଣଙ୍କ ପରିସ୍ଥିତି ଅନୁଯାୟୀ ଏହାକୁ ବ୍ୟବହାର କରିପାରିବେ। ଆଜି ଆପଣ ଯଦି କୌଣସି ନୂଆ ଯୋଜନା ଆରମ୍ଭ କରନ୍ତି କିମ୍ବା କୌଣସି ନୂଆ ଲୋକଙ୍କ ସହ ସମ୍ପର୍କ ସୃଷ୍ଟି କରନ୍ତି, ତେବେ ସେଥିରୁ ଆପଣଙ୍କୁ ଭବିଷ୍ୟତରେ ବହୁତ ଲାଭ ମିଳିବ। ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ଆଜିର ଦିନ ନୂଆ ଦାୟିତ୍ୱ ଓ ନୂଆ ସୁଯୋଗ ନେଇ ଆସିପାରେ। ଆପଣ ନିଜର କାର୍ଯ୍ୟରେ ନୂତନ ଭାବନା ଆଣିବେ ଓ ଏହା ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଅଲଗା କରିଦେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜିର ଦିନରେ କିଛି ଆଳସ୍ୟ ଓ ଥକାପଣ ଲାଗିପାରେ। ଆପଣଙ୍କ ମନ ଆଜି ଅଧିକ କାମ କରିବାକୁ ଇଚ୍ଛା କରିବ ନାହିଁ ଓ ଆପଣଙ୍କ ମନରେ ଆଳସ୍ୟତା ଆସିପାରେ। ପୂର୍ବରୁ ଆପଣ ବହୁତ ମଜା କରିଥିବେ କିମ୍ବା ଅଧିକ କାମ କରିଥିବେ, ଯାହାର ପ୍ରଭାବ ଆଜି ଆପଣଙ୍କ ଶରୀର ଓ ମନରେ ପଡ଼ିପାରେ। ଏହି ସମୟରେ ଆପଣଙ୍କୁ ଆରାମ ନେବା ଆବଶ୍ୟକ। ଯୋଗ, ଧ୍ୟାନ ଓ ହାଲୁକା ବ୍ୟାୟାମ ଆପଣଙ୍କୁ ଶାନ୍ତି ଓ ଶକ୍ତି ଦେବ। ଆପଣ ଯଦି ନିଜର ମନକୁ ସଠିକ୍ ଭାବରେ ନିୟନ୍ତ୍ରଣ କରିପାରିବେ, ତେବେ ଆପଣଙ୍କ ସମସ୍ତ ଚିନ୍ତା ଓ ଚାପ କମିଯିବ। ଆର୍ଥିକ ଦୃଷ୍ଟିରୁ ଆଜି ଆପଣଙ୍କୁ ସତର୍କ ରହିବା ଆବଶ୍ୟକ। ଆପଣ ନୂଆ ଜିନିଷ ଦେଖି ଆକର୍ଷିତ ହେବେ ଓ କିଛି ନୂଆ କିଣିବାକୁ ଇଚ୍ଛା କରିପାରନ୍ତି, କିନ୍ତୁ ଆପଣଙ୍କୁ ନିଜକୁ ପଚାରିବା ଦରକାର ଯେ ଏହା ଆପଣଙ୍କ ପାଇଁ ଆବଶ୍ୟକ କିମ୍ବା କେବଳ ମନୋରଞ୍ଜନ ପାଇଁ। ଯଦି ଆପଣ ଏହି ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିବେ, ତେବେ ଆପଣ ଆର୍ଥିକ ଦୃଷ୍ଟିରୁ ସୁରକ୍ଷିତ ରହିପାରିବେ। ଆଜି ଆପଣଙ୍କ ପାଖରେ କିଛି ପୁରୁଣା ଟଙ୍କା ଫେରି ଆସିପାରେ କିମ୍ବା କୌଣସି ଅପେକ୍ଷା କରିନଥିବା ଲାଭ ମିଳିପାରେ। ଏହା ଆପଣଙ୍କୁ ଆର୍ଥିକ ଭାବରେ ଶକ୍ତିଶାଳୀ କରିବ। ସମଗ୍ର ଦିନରେ ଆପଣ ନୂଆ ଅନୁଭବ ହାସଲ କରିବେ ଓ ନୂଆ ଲୋକଙ୍କ ସହିତ ସମ୍ପର୍କ ସୃଷ୍ଟି କରିବେ। ଆପଣଙ୍କ ଜୀବନରେ ଏକ ନୂଆ ଦିଗ ଆସିବ ଓ ଆପଣ ନିଜକୁ ଆଗକୁ ବଢ଼ୁଥିବାର ଦେଖିବେ। ଆପଣଙ୍କ ମନରେ ସକାରାତ୍ମକ ଶକ୍ତି ରହିବ ଓ ଆପଣ ଯେକୌଣସି କାମକୁ ସଫଳତାର ସହିତ ସମ୍ପନ୍ନ କରିପାରିବେ। ପରିବାରରେ ଖୁସିର ମାହୋଲ ରହିବ ଓ ଆପଣଙ୍କୁ ସମସ୍ତଙ୍କର ସହଯୋଗ ମିଳିବ। ମିତ୍ରମାନଙ୍କ ସହିତ ସମୟ କଟାଇବାରୁ ଆପଣ ଖୁସି ଅନୁଭବ କରିବେ ଓ ନୂଆ ଧାରଣା ମିଳିବ। ଆଜି ଆପଣଙ୍କ କାର୍ଯ୍ୟଶୈଳୀରେ ନୂତନତା ଦେଖିବାକୁ ମିଳିବ ଓ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହ ସମ୍ପର୍କ ସ୍ଥାପନ କରିପାରିବେ, ଯାହା ଆପଣଙ୍କୁ ଭବିଷ୍ୟତରେ ଲାଭ ଦେବ। ଘରେ କୌଣସି ଶୁଭ କାର୍ଯ୍ୟ ବିଷୟରେ ଆଲୋଚନା ହେବ ଓ ବ୍ୟବସାୟରେ ନୂଆ ସୁଯୋଗ ମିଳିପାରେ। ଆପଣଙ୍କ ମନ ଭାବନାତ୍ମକ ଭାବରେ ସନ୍ତୁଳିତ ରହିବ ଓ ଆପଣ ସଠିକ୍ ନିଷ୍ପତ୍ତି ନେବେ। ଦିନର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ ଓ ଆପଣ ନିଜର କାମକୁ ଆହୁରି ଭଲ ଭାବରେ କରିପାରିବେ। ସନ୍ଧ୍ୟା ସମୟରେ ଆପଣ କୌଣସି ସୁଖ ସମ୍ବାଦ ପାଇପାରନ୍ତି, ଯାହା ଆପଣଙ୍କ ମନକୁ ଆକର୍ଷିତ ବା ଆନନ୍ଦିତ କରିଦେବ। ଛୋଟ ଯାତ୍ରା ମଧ୍ୟ ଆପଣଙ୍କ ପାଇଁ ଲାଭଦାୟକ ହେବ ଓ ନୂଆ ଧାରଣା ଆପଣଙ୍କ ଭବିଷ୍ୟତକୁ ଆଲୋକିତ କରିବ। ଆଜି ଆପଣ ନିଜର ଜୀବନରେ ନୂଆ ଶକ୍ତି ଓ ଉତ୍ସାହ ଅନୁଭବ କରିବେ ଓ ଏହା ଆପଣଙ୍କୁ ଆଗକୁ ବଢ଼ିବାରେ ସହଯୋଗ କରିବ। ଆପଣଙ୍କ ପାଇଁ ଆଜିର ଭାଗ୍ୟଶାଳୀ ଅଙ୍କ ହେଉଛି 4, ଭାଗ୍ୟଶାଳୀ ରଙ୍ଗ ହେଉଛି ହଳଦିଆ, ଭାଗ୍ୟଶାଳୀ ଦିଗ ହେଉଛି ପୂର୍ବ ଉତ୍ତର ଦିଗ।